ମାନେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ସର୍ବପ୍ରଥମେ ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସାଙ୍ଗମାନେ, ଆମେ ବି ଦିନେ ଏମିତି ପ୍ରଭାତ ଫେରି କରୁଥିଲୁ। ଚାଲିଲୁ କଲେଜରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ଚାଲ ତ, ଆପଣମାନେ ଦେଖିପାରୁଛନ୍ତି, ଆମ କଲେଜର ଆସିକି ବ୍ଲକ ଛକ ପାରେଇ ପଳେଇଲେଣି, ଆମେ ଆସିକି ଏଇଖିଣା ପହଞ୍ଚିଲୁ। ତ ଆମେ ପହଞ୍ଚିଗଲୁ, ଏବେ ଚାଲିଛୁ, ଦେଖିପାରୁଛନ୍ତି। ଭାରତ ମାତା କି, ଭାରତ ମାତା କି ଜୟ। ବହୁତ ଲେଟ୍ରେ ପହଞ୍ଚିଲୁ ଆଉ ମୁଁ ଆସିକି ସେଇ ରୋଡ଼ ମଝିରେ ହିଁ ତାଙ୍କ ମଝିରେ ବସିଯାଇଛି। ବହୁତ ଲେଟ୍ରେ ଆସିକି ପହଞ୍ଚିଲି ଆଉ ଏଇ ରୋଡ଼ ମଝିରେ ହିଁ ବସିକି ପଳେଇ ଆସିଲି ତାଙ୍କ ମଝିରେ। ତାପରେ ଆମେ କଲେଜରେ ପହଞ୍ଚିଲୁ। ସ୍କୁଲ।
ଆମ ଅବସ୍ଥା କ'ଣ ହେଲାଣି? ଆଉ ଅଧଘଣ୍ଟା ରହିଲା କଲେଜ ପହଞ୍ଚିବାର। ଲାଗୁଛି ଦେବେ ଆଜି ସନ୍ଧ୍ୟା।
ଭାଇ ଓ ଭଉଣୀମାନେ, ଫାଇନାଲି କଲେଜ ପାଖରେ ପହଞ୍ଚିଗଲୁ। ପେରେଡ୍ ସାରି ଏବେ କ୍ଲାସ୍ରେ ପାଣି ପିଇକି ବସିଛୁ। କ'ଣ ମିଟିଂ ହବ ଆମର। ଟିଫିନ୍ ଖାଇତେ ଟିଫିନ୍ ନେଇ ଚାଲିଲୁ କିଛି ଫଟୋ ଉଠେଇବା ପାଇଁ।
କାଙ୍ଗାଳି ମାନେ କିଭଳିଆ ଖାଇବାରେ ବ୍ୟସ୍ତ ରହିଛନ୍ତି।
ସ୍ୱାଧୀନତା ଦିବସକୁ ପାଳନ କରି ଏବେ ଘରକୁ ଚାଲିଲୁ, କିଛି ଫଟୋ ଉଠେଇ, କିଛି ଭିଡ଼ିଓ କରି। କଲେଜରେ ସ୍ୱାଧୀନତା ଦିବସ ପାଳନ ପରେ ସ୍କୁଲର କେତେକ ସ୍ମୃତି ମନେ ପଡ଼ିଗଲା। ଯେହେତୁ ମୁଁ ବହୁତ ଏନ୍ଜୟ କଲି, କାରଣ ସ୍କୁଲ ବେଳର କେତେକ କଥା ମନେ ପଡ଼ିଗଲା। ଆପଣମାନଙ୍କୁ ଧନ୍ୟବାଦ, କାରଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବାରୁ। ତେଣୁ ମାନେ ଫାଇନାଲି ବସ୍ ଫସ୍ ତ କିଛି ପାଇଲୁନି, ଭାଗ୍ୟ ଖରାପ। ବର୍ଷା ବି ଜୋରସେ ହେଉଛି, ସେଥିପାଇଁ ଲାଷ୍ଟ ଅଟୋରେ ବସିକି ଆସିଲୁ। ପୁର କୁପାରି ଦେଇକି ଘରକୁ ଚାଲିଲୁ। ସାଙ୍ଗମାନେ, ଆଜି ତ ମୁଁ ବହୁତ ଏନ୍ଜୟ କରିଛି, କାରଣ ମାନେ ସ୍କୁଲ ବେଳର କେତେକ କଥା ମୋର ଆଜି ମନେ ପଡ଼ିଗଲା। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବର୍ଷା ତ ଜୋରସେ ଆସିଲାଣି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।